24 ଘଣ୍ଟାରେ ରାଜ୍ୟର କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା'ର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ କରାଯାଇଛି। ଯଦି ଦେଖିବା, ପାଖାପାଖି 20 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ ହୋଇଛି। ସର୍ବୋଚ୍ଚ ଯେଉଁ ଦିନ ତାପମାତ୍ରା ରହିଛି ଆମର 44.8 ଡିଗ୍ରୀ ଝାରସୁଗୁଡ଼ା ରେକର୍ଡ଼ କରାଯାଇଛି। ତା ଛଡ଼ା ଗଞ୍ଜାମର ପୁରୁଷୋତ୍ତମପୁରରେ 24 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରଠାରେ 23.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି, ଯେଉଁଟାକି 20 ସହର ତାପମାତ୍ରା ଯଦି ଦେଖିବା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 44.8 ଡିଗ୍ରୀ। ଯଦି ବ୍ୟବଧାନ ଦେଖିବା, ସିଭିୟର ହିଟ୍ ୱେଭ୍ ଯଦି 6.5 ଡିଗ୍ରୀ କିମ୍ବା 4 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଉଛି, ତାକୁ ସିଭିୟର ହିଟ୍ ୱେଭ୍ ବା ଭୀଷଣ ଗ୍ରୀଷ୍ମ ପ୍ରବାହ। ଯେମିତି ଦେଖିବା, ଫୁଲବାଣୀରେ 8.8 ଡିଗ୍ରୀ, ସ୍ୱାଭାବିକ ତୁଳନାରେ ହୀରାକୁଦରେ 7.2, କେନ୍ଦୁଝର 7.1, ବଲାଙ୍ଗୀର 6.9, ଝାରସୁଗୁଡ଼ାରେ 6.6, ସମ୍ବଲପୁର 6.5। ସେହିପରି କୋରାପୁଟରେ 6 ଡିଗ୍ରୀ ସେଲସିୟସ୍, ସୁନ୍ଦରଗଡ଼ 5.9, ଟିଟଲାଗଡ଼ 5.5 ଏବଂ ଭବାନୀ, ଏହିସବୁ ଅଞ୍ଚଳରେ ଭୀଷଣ ଗ୍ରୀଷ୍ମ ପ୍ରଭାବ ତଥା କେତେକ ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇଛି। ଯଦି ଦେଖିବା, ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହିଛି, ଗୋଟେ ଦକ୍ଷିଣ ଯେଉଁ ପୂର୍ବ ରହୁଛି ଉତ୍ତରପ୍ରଦେଶ, ସେ ଅଞ୍ଚଳରେ ଆମର ଗୋଟିଏ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 0.9 କିଲୋମିଟର ଉପରେ ସକ୍ରିୟ ରହିଛି। ସେଇ ଅଞ୍ଚଳରୁ ଗୋଟିଏ ନିମ୍ନଚାପ ରେଖା ବାହାରି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ବାୟୁମଣ୍ଡଳ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଖାସ କରିକି ଆମେ ଯଦି ଦେଖିବା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ବିଜୁଳି ଘଡ଼ ସହିତ ସମ୍ଭାବନା ରହୁଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ବର୍ତ୍ତମାନ ଯଦି ଦେଖିବା, ତାପମାତ୍ରା ଯେଉଁ ରହୁଛି, ଆଗାମୀ 3 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଖାସ କରିକି ଓଡ଼ିଶାରେ ଅର୍ଥାତ୍ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ତାତି ଯେଉଁ ରହୁଛି, ଅସ୍ୱାଭାବିକ ପାଣିପାଗ, ତାହା ଆଗାମୀ 3 ଦିନ ପର୍ଯ୍ୟନ୍ତ ବଜାୟ ରହିବ। ଯଦି ଦେଖିବା, ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା କେତେକ ଅଞ୍ଚଳରେ, ଯଦି ଏଇ ଯେଉଁ ଅଞ୍ଚଳ ରହୁଛି ଏବଂ ଏଇ ଅଞ୍ଚଳ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି, ମୁଖ୍ୟତଃ ଅରେଞ୍ଜ କଲର୍ ଜାଗାରେ ତାପମାତ୍ରା ଯେଉଁ ସ୍ୱାଭାବିକ ତୁଳନାରେ ତାପମାତ୍ରା 6.5 ଡିଗ୍ରୀ କିମ୍ବା ଅଧିକ ରହିବାର ସମ୍ଭାବନା ରହୁଛି। ସେହିପରି ୟେଲୋ ଚିହ୍ନିତ ଅଂଶ ଗୁଡ଼ିକରେ 4.5ରୁ 6.4 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ ବୋଲି ଅନୁମାନ କରାଯାଇଛି। ତାକୁ ଲକ୍ଷ୍ୟ କରିକି ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆଗାମୀ 24 ଘଣ୍ଟାରେ 8 ଜିଲ୍ଲାକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ସିଭିୟର ହିଟ୍ ୱେଭ୍, ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କେଉଁଝର, ଏ 8 ଜିଲ୍ଲାରେ ଆମର ଭୀଷଣ ଗ୍ରୀଷ୍ମ ପ୍ରଭାବ। ସେହିପରି ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ନୂଆପଡ଼ା, ଏଇ 6 ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରଭାବ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ 8 ଜିଲ୍ଲାରେ ଆମର ଭୀଷଣ ଗ୍ରୀଷ୍ମ ପ୍ରଭାବ ଏବଂ 4 ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ରହୁଛି। ଡେ 5ରେ ଏଇ ଯେଉଁ ପ୍ରକୋପ ଧୀରେ ଧୀରେ କମିବ। ଯେଉଁ ପଶ୍ଚିମ ଓଡ଼ିଶାର କିଛି ବ୍ଲକରେ ଆମର ଗ୍ରୀଷ୍ମ ପ୍ରଭାବ ତଥା ଭୀଷଣ ଗ୍ରୀଷ୍ମ ପ୍ରଭାବର ସମ୍ଭାବନା ରହୁଛି। ଯେଉଁ ବର୍ତ୍ତମାନ ଦେଖିବା, ଆଗାମୀ 3 ଦିନ ପରେ ରାଜ୍ୟରେ ତାପମାତ୍ରା ସାମାନ୍ୟ କମିବାର ସମ୍ଭାବନା ରହୁଛି, ଅର୍ଥାତ୍ ଯେଉଁ ଗ୍ରୀଷ୍ମ ପ୍ରଭାବର ପ୍ରକୋପ କମିବ। ଏବଂ ଆମର ଯଦି ଦେଖିବା, ଯେଉଁ 14 ତାରିଖ ପରେ ଡେ 4, ଡେ 5ରେ ଆମର ସାମାନ୍ୟ ରାଜ୍ୟରେ ଦକ୍ଷିଣ ଓଡ଼ିଶାରେ ଖାସ କରିକି ବର୍ଷାର ପ୍ରକୋପ ସାମାନ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ତେଣୁ ଆମର ଯେଉଁ ଗ୍ରୀଷ୍ମ ପ୍ରଭାବ ମଧ୍ୟ କମିବ ଯେଉଁ 14 ତାରିଖ ପରେ। ଏବଂ ତା ସହିତ ବର୍ତ୍ତମାନ ଯେଉଁ ରଖି ଦେଖିବା ଯେ ଭୁବନେଶ୍ୱର ଆଜି ମୁଖ୍ୟତଃ ଭାବରେ ପାଗ ଶୁଖିଲା ରହିଛି ଏବଂ ଯଦି ଦେଖିବା, ତାପମାତ୍ରା ପାଖାପାଖି 42 ଡିଗ୍ରୀ ମଧ୍ୟରେ ରେକର୍ଡ଼ ହେବାର ସମ୍ଭାବନା ରହୁଛି।